ଅଭୟଚାନ୍ଦପୁର ପୋଲିସ ମାଡ଼ରେ ଦୁଇ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆହତ ଯୁବକ ହେଲେ ରାକେଶ ବେହେରା, ସତ୍ୟରଞ୍ଜନ ସ୍ୱାଇଁ। ଅଭୟଚାନ୍ଦପୁର ଥାନା ନିକଟରେ ପୋଲିସର ବ୍ଲକିଂ ଚାଲୁଥିବା ସମୟରେ ଘଟିଛି ଏଭଳି ଘଟଣା। ତେବେ ଗତକାଲି ବିଳମ୍ବିତ ରାତିରେ ପାରାଦୀପଗଡ଼ର ରାକେଶ ବେହେରା ଓ କତକୁଲା ଗାଁର ସତ୍ୟରଞ୍ଜନ ସ୍ୱାଇଁ ନୂଆ ଗାଁରୁ ଫେରୁଥିବା ସମୟରେ ଅଭୟଚାନ୍ଦପୁର ଥାନା ନିକଟରେ ପୋଲିସର ବ୍ଲକିଂ ଚାଲୁଥିବା ସମୟରେ ଏହି ଦୁଇ ଯୁବକଙ୍କୁ ପୋଲିସ ଅଟକାଇଥିଲେ। ମାତ୍ର ଯୁବକ ଜଣକ ଗାଡ଼ିଟିକୁ ସାଇଡ୍ କରିବା ଭିତରେ ପୋଲିସ ସେମାନଙ୍କୁ ଲାଠିରେ ବାଡ଼ାଇଥିଲା। ପୋଲିସ ମାଡ଼ରେ ରାକେଶଙ୍କ ଆଖିରେ ଆଘାତ ଲାଗିଥିବା ବେଳେ ସତ୍ୟରଞ୍ଜନଙ୍କ ମୁଣ୍ଡ ଏବଂ ହାତରେ ସାମାନ୍ୟ ଆଘାତ ଲାଗିଛି। ତେବେ ଦୁଇ ଯୁବକ ଅଠରବାଙ୍କି ମେଡିକାଲରେ ଚିକିତ୍ସା କରାଯାଇ ନିଜ ଘରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ପୋଲିସ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ବ୍ଲକିଂ ସମୟରେ ସେମାନେ ଗାଡ଼ି ନ ରଖି ପୋଲିସ କର୍ମଚାରୀଙ୍କ ଉପରେ ଚଢ଼ାଇ ଦେଇଥିଲେ ଏବଂ ଏଥିପାଇଁ ଥାନାରେ ଏକ କେସ୍ ଦାୟର କରାଯାଇଥିବା ସୂଚନା ମିଳିଛି।
ମୁଁ ଯାଇଥିଲି ମାମୁଁ ଘରକୁ, ବଡ଼କୁଦା ଯାଇଥିଲି। ଜଷ୍ଟ ଫେରୁଥିଲି, ଆସି ରିଫାଇନାରୀ ରୋଡ଼ ପାଖରେ ହେଇଛି, ଫେରୁଥିଲି, କେହି ନଥିଲେ। ହଠାତ୍ ଚାରିଟା କନେଷ୍ଟବଳ ଆସି ମାନେ ଫାଷ୍ଟ ଅଟକେଇଲେ। ମୁଁ ଜଷ୍ଟ ବ୍ରେକ୍ ମାରି ଅଟକିବି କ'ଣ, ମୋତେ ସେକେଣ୍ଡ ଥର ଯେଉଁ ପୋଲିସ ବାଲା ଥିଲେ, ସେ କନେଷ୍ଟବଳ, ସେ ମୋ ଆଖିକି ଜୋର ମାରିଛନ୍ତି। ମୋ ଆଖି ଡୋଳା ଫାଟିଯାଇଛି ଆଜ୍ଞା। ଅଭୟଚନ୍ଦ୍ରପୁର ଥାନା ଜଷ୍ଟ ଆଗକୁ ଆମର ଯେଉଁ CISF quarter ପାଖରେ। ମୁଁ ଜଷ୍ଟ ଆଗରେ ଜଷ୍ଟ ଅଟକେଇଲେ, ମୁଁ ଜଷ୍ଟ ସ୍ଲୋ କରୁଛି, ଗାଡ଼ିଟା ଟିକେ ଆଗ ବ୍ରେକ୍ କମ୍ ଥିଲା। ମୁଁ ସ୍ଲୋ କରିବା ଭିତରେ ମୋ ଆଖିକି ଏମିତି ମାଡ଼ ମାରିକି ମୁଁ ପଡ଼ିଥିଲି ଆଗରେ। ମୋ ସାଙ୍ଗମାନେ ଯାଇ ମୋତେ ଉଠେଇକି ଏବେ ଆଣିକି ଜଷ୍ଟ 18 ମେଡ଼ିକାଲ ଆଣିକି ଆସିଛନ୍ତି। ଚାରି ଜଣ ଥିଲେ, ତା ଭିତରୁ ସବୁ କନେଷ୍ଟବଳ ଥିଲେ। ମୋତେ ଜୋରରେ ଆଖି ମାରିଛନ୍ତି। ମୋ ସାଙ୍ଗରେ ଯାଇଥିଲେ, ମୋ ପଛରେ ମୋ ଭାଇ ଜଣେ ବସିଥିଲେ, ତା ପଛ ମୁଣ୍ଡକୁ ବି ବାଡ଼େଇଛନ୍ତି। ଗାଡ଼ି ଚେକିଂ ଜଷ୍ଟ ଆପଣ ଯେଉଁ ଥାନା ଆଗ CISF quarter ପାଖରେ। ଆମେ ଜାଣିପାରିଲୁନୁ, ହଠାତ୍ ସେ ଆସିକି ଆମକୁ ଚାର୍ଜ କରେଇଲେ ହଠାତ୍। ମାନେ ଫାଷ୍ଟ ଜଣେ ଅଟକେଇଲା, ମୁଁ ଜଷ୍ଟ ଅଟକେଇବା ଭିତରେ ସେ ଆଗକୁ ଯେଉଁ ଆଗକୁ ଜଷ୍ଟ ସ୍ଲୋ କରିବା ଭିତରେ, ବ୍ରେକ୍ ମାରି ସ୍ଲୋ କରିବା ଭିତରେ ସେ ମୁଁ ସ୍ଲୋ କରିଛି ତ ମୋ ଉପରେ ଆଟାକ୍ କରିବା ଭିତରେ ଜଷ୍ଟ ଆଗକୁ ଯାଇକି ମୁଁ ପଡ଼ିଥିଲି। ମୋ ସାଙ୍ଗମାନଙ୍କୁ ଫୋନ୍ କରିବା ଭିତରେ ମୋ ସାଙ୍ଗମାନେ ଯାଇ ମୋତେ ଆଣିକି ଆଇଲେ। ଦୁଇ ଜଣ ଯାଉଥିଲୁ ଆଜ୍ଞା।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।